କରୋନାର ପୁଣି ନୂଆ ଭାରିଆଣ୍ଟ। ଡେନମାର୍କରେ ଚିହ୍ନଟ ହେଲେ ନୂଆ ଭାରିଆଣ୍ଟ। ନୂଆ ଭାରିଆଣ୍ଟର ନାଁ BA2, ଯାହା ଓମିକ୍ରନ୍ ତୁଳନାରେ ଦେଢ଼ ଗୁଣା ଅଧିକ ସଂକ୍ରାମକ, କିନ୍ତୁ ଗୁରୁତର ହେବେନି ଆକ୍ରାନ୍ତ। କରୋନାର ପୁଣି ଏକ ନୂଆ ଭାରିଆଣ୍ଟ ସାମ୍ନାକୁ ଆସିଛି। ଡେନମାର୍କରେ ଓମିକ୍ରନର ଆଉ ଏକ ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଛି, ଯାହାର ନାଁ ରଖାଯାଇଛି BA2। ଡେନମାର୍କରେ ଦେଖାଦେଇଥିବା କୋଭିଡ୍ ସଂକ୍ରମଣର ପ୍ରାୟ 98 ପ୍ରତିଶତଙ୍କ ଠାରେ ଏହି ନୂଆ ଭାରିଆଣ୍ଟ ଦେଖାଦେଇଛି। ଓମିକ୍ରନ୍ ଭାରିଆଣ୍ଟ ତୁଳନାରେ ଏହା ଅଧିକ ସଂକ୍ରାମକ ବୋଲି ଜଣାପଡ଼ିଛି। ଓମିକ୍ରନ୍ର ଏହି ଭାରିଆଣ୍ଟ ଦ୍ୱାରା ଡେନମାର୍କରେ ସଂକ୍ରମଣ ବୃଦ୍ଧି ପାଇଥିବା ଡେନମାର୍କ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଯେତେବେଳେ ଭାଇରସ ଜଣକ ଦେହରୁ ଆଉ ଜଣକ ଦେହରୁ ଆଉ ଜଣକ ଦେହରୁ ଆଉ ଜଣକ ଦେହକୁ ଏହିପରି ଭାବରେ ବ୍ୟାପିଥାଏ, ସେତେବେଳେ ତାର ସେ ଧର୍ମ ପରିବର୍ତ୍ତନ କରିଥାଏ। ବର୍ତ୍ତମାନ ଏଇ ଓମିକ୍ରନର ବର୍ତ୍ତମାନ ଦେଖାହେଇଛି, ପର୍ଟିକୁଲାରଲି ଡେନମାର୍କରେ ଏଟାକୁ ଦେଖିଛନ୍ତି। ବର୍ତ୍ତମାନ BA2, ଆଗରୁ ଯୋଉଟା ଥିଲା BA1, ତାକୁ ବର୍ତ୍ତମାନ ବୋଧହୁଏ ରିପ୍ଲେସ୍ କରୁଛି। ଏବଂ ସେ ଦେଖୁଛନ୍ତି ଯେ ଓମିକ୍ରନରେ ଯେତିକି ଆମର ବଢୁଥିଲା ସଂକ୍ରମଣ ଯେଉଁପରି ଭାବରେ, ତାଠୁ ଏଟା ଗୋଟେ ଗୁଣ ବା ଦୁଇ ଗୁଣ ଅଧିକା ଏଟା ସଂକ୍ରମଣ ଶକ୍ତି ହେଇପାରେ। କିନ୍ତୁ ତା ସହିତ ମଧ୍ୟ କଳ୍ପନା କରାଯାଉଛି, ଏଟା ବି ଗୋଟେ ହଠାତ୍ କି ବା ଆବ୍ରପ୍ଟଲି ଏଟା ବି ମଧ୍ୟ ଏଣ୍ଡ ହେଇଯାଇପାରେ। ଆଚ୍ଛା, ବର୍ତ୍ତମାନ ଆମର ଇଣ୍ଡିଆନ ଜେନୋମିକ କନସୋର୍ଟିୟମରେ ମଧ୍ୟ ଏଇଟାକୁ ସେମାନେ ବର୍ତ୍ତମାନ ପାଇଛନ୍ତି। ବର୍ତ୍ତମାନ ତାପରେ ଅନୁସନ୍ଧାନ ଚାଲିଛି ଆଉ ବୋଧହୁଏ ୟାର ସିଭିଅରିଟି କମ ରହିବ। କିନ୍ତୁ ବର୍ତ୍ତମାନ ଇଣ୍ଡିଆରେ ଯୋଉ ଦେଖୁଛନ୍ତି, ବର୍ତ୍ତମାନ ହସ୍ପିଟାଲାଇଜେସନ ବଢିଛି ଏବଂ ଆଇସିୟୁରେ ମଧ୍ୟ ଇନକ୍ରିଜିଂ ନମ୍ବର୍ସ ହଉଛନ୍ତି। ତେଣୁ ୟା ଉପରେ ବୋଧହୁଏ ଆମକୁ ବିଶେଷ ଭାବରେ ଧ୍ୟାନ ଦେବାକୁ ହବ।
ଏପଟେ ଓମିକ୍ରନ୍ ଭାରିଆଣ୍ଟ ତୁଳନାରେ ନୂଆ ଭାରିଆଣ୍ଟ ପ୍ରାୟ ଦେଢ଼ ଗୁଣା ଅଧିକ ସଂକ୍ରାମକ। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି, ନୂଆ ଭାରିଆଣ୍ଟରେ ଆକ୍ରାନ୍ତମାନେ ଅଧିକ ଗୁରୁତର ହେଉନଥିବା ପ୍ରାଥମିକ ପରୀକ୍ଷଣରୁ ଜଣାପଡ଼ିଛି। ଡେନମାର୍କରେ ନୂଆ ଭାରିଆଣ୍ଟ ଚିହ୍ନଟ ହେବା ପରେ କରୋନା ସଂକ୍ରମଣ ପିକ୍ରେ ପହଞ୍ଚିବାକୁ ଆହୁରି ସମୟ ଲାଗିବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଡେନମାର୍କ ସହ ବ୍ରିଟେନ, ସ୍ୱିଡେନ ଓ ନରୱେରେ ମଧ୍ୟ ଓମିକ୍ରନର ନୂଆ ଭାରିଆଣ୍ଟ ଠାବ କରାଯାଇଛି। Bureau report, Odisha Reporter.